ବର୍ତ୍ତମାନ ବିଧାନସଭାରେ ଯେଉଁ ନାଟକ ଦେଖିବାକୁ ମିଳୁଛି, ତାହା ବହୁତ ଦୁଃଖଦାୟକ। କାରଣ ସାଧାରଣ ଜନତା ଗୋଟେ ବିଧାୟକକୁ ନିଜର ଦୁଃଖ ଜଣାଇବା ପାଇଁ, ମାନେ ଅଞ୍ଚଳର ଦୁଃଖ ଜଣାଇବା ପାଇଁ ନିର୍ବାଚିତ କରି ବିଧାନସଭା ପଠାଉଛନ୍ତି। କିନ୍ତୁ ସେଇ ଦୁଃଖ ବିଧାନସଭା ଦିନକୁ ମାନେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ମଧ୍ୟ ସାଧାରଣ ଜନତାଙ୍କର ଦୁଃଖ ନ ଜାଣି ସେଠି ଘଣ୍ଟ ବାଡ଼େଇବା, କେତେବେଳେ ଖୁଚୁରା ପଇସା ଜମା କରିବା, ପେଁକାଳି ବଜାଇବା, ଏହାକୁ ଶୋଭା ପାଉନି। ବିଧାୟକମାନଙ୍କୁ ଏହା ଶୋଭା ପାଉନି। ଯଥାଶୀଘ୍ର ଏହାକୁ ବନ୍ଦ କରାଯାଇ ବିଧାନସଭା ସୁରୁଖୁରୁରେ କେମିତି ଚାଲିବ, ସେ ବ୍ୟବସ୍ଥା କରିବା ଦରକାର। ଆଉ ସମସ୍ତ ବିଧାୟକକୁ ମାନେ ସାଧାରଣ ଜନତାଙ୍କର ଗୁହାରି ଯେଉଁ ପାଇଁ ପଠାଇଥିଲେ ସେମାନେ ଯେ ଅଞ୍ଚଳର ସୁବିଧା ଅସୁବିଧା ପାଇଁ, ସେ ଯାକ ସେଇ ପ୍ରଶ୍ନର ରଖିବା ଦରକାର।
ଆମର ଯେଉଁ ବିଧାନସଭା ଚାଲିଛି, ଆଉ ବିଧାନସଭା ହେଉଛି ଆମର ଗଣତନ୍ତ୍ରର ଗୋଟେ ମୁଖ୍ୟ ଭୂମିକା ଗ୍ରହଣ କରେ। କିନ୍ତୁ ଦୁଃଖ ଲାଗୁଛି, ଏଇ ଯେଉଁ ବିଧାନସଭାରେ ଯେଉଁ କିଏ ଝାଞ୍ଜ ପିଟିଲାଣି, କିଏ ମୃଦୁଙ୍ଗ ବଜେଇଲାଣି, କିଏ ମାଇକ୍ ଭାଙ୍ଗିଲାଣି, ବାଡ଼ିଆ ପିଟା ଲାଗିଲାଣି, ଏଗୁଡ଼ିକ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ସାଧାରଣ ଲୋକଟିଏ ହେଉ ବା ସାମ୍ବାଦିକଟିଏ ହେଉ, ଯଦି ପେନ୍ ତାର କଲମଟିଏ ନେଇକି ଯାଇଥାଏ, ତାକୁ ସିକ୍ୟୁରିଟି ମାନେ ନେଇଯାଇଥାନ୍ତି ଏବଂ ଭିତରକୁ ମଧ୍ୟ ଏଲାଉ କରିନଥାନ୍ତି। କିନ୍ତୁ ଏଇ ଯେଉଁ ବିଧାୟକମାନେ ଝାଞ୍ଜ, ମୃଦୁଙ୍ଗ ଆଉ କରତାଳ ନେଇକି ଯାଉଛନ୍ତି, କେମିତି ଏଲାଉ ହେଉଛି? ତାଙ୍କ ପାଇଁ କ'ଣ ଆଇନଟା ଅଲଗା? ଆଉ ବିଧାନସଭାରେ ଯେଉଁ ବିଲ୍ ପାସ୍ ହେବ କି ଅନ୍ୟମାନେ ସବୁ ଚାହିଁ ବସିଥାନ୍ତି କେମିତି ଆମର ଡେଭଲପମେଣ୍ଟ ହେବ, ରାଜ୍ୟର ଡେଭଲପମେଣ୍ଟ ହେବ, ବିଲ୍ ପାସ୍ ହେଲେ ଲୋକମାନେ ଉପକୃତ ହେବେ। କିନ୍ତୁ ତା ନ କରିକି ବିଧାୟକ ବିଧାୟକ ଭିତରେ ମାଡ଼ଗୋଳ ଲାଗିଲେଣି, କିଏ ଝାଞ୍ଜ ମୃଦୁଙ୍ଗ ବଜେଇକି କିଏ କୀର୍ତ୍ତନ କଲାଣି, ଏଗୁଡ଼ାକ ଠିକ୍ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଏହାର ପରିବର୍ତ୍ତନର ଆବଶ୍ୟକତା ରହିଛି।
ସେ ହେଉଛି ପବିତ୍ର ଗୃହ। ସେଇ ଗୃହରେ ଜନସାଧାରଣଙ୍କର ସମସ୍ୟା ସମାଧାନ କରାଯାଏ। ବିଭିନ୍ନ ସମସ୍ୟା, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ ସମସ୍ୟା ସବୁ ଇଏ କରାଯାଏ। ଆମେ ନିର୍ବାଚନ ମଣ୍ଡଳୀରେ ଆମେ ବିଧାୟକକୁ ନିର୍ବାଚିତ କରିକି ପଠେଇଥାଉ, ସେ ଆମର କେମିତି ସମସ୍ୟା ସମାଧାନ ହେଇପାରିବ। କିନ୍ତୁ ଦେଖିବାକୁ ଗଲେ ସେଠି ସେଇ ପବିତ୍ର ଗୃହରେ ମାଡ଼ଗୋଳ, କିଏ ଖଞ୍ଜଣି ବଜେଇଲାଣି, କିଏ ତୁରି ବଜେଇଲାଣି, କିଏ ଶଙ୍ଖ ଫୁଙ୍କିଲାଣି। ଏଇ ପ୍ରକାର ଆମେ କ'ଣ ପଠେଇଥିଲୁ ସେ ପବିତ୍ର ଗୃହକୁ ଏଇ ନାଚକୁଦ କରିବା ପାଇଁ? ଆମର ସମସ୍ୟା ସମାଧାନ କ'ଣ ହେବ ନା ଲୋକଙ୍କର ସମସ୍ୟା ସମାଧାନ କ'ଣ କରିବ? ସେଇ ପବିତ୍ର ଗୃହରେ ସମସ୍ୟା ସମାଧାନ କରିବାର ସବୁ ଜିନିଷ ଅଛି, କିନ୍ତୁ ସେଠି କରାଯାଉ ନାହିଁ। କ'ଣ ପାଇଁ ପଠାଯାଇଛି ଏ ବିଷୟରେ କ'ଣ ସଚେତନ ନାହାନ୍ତି?
ଉଭୟ ବିରୋଧୀ ଦୁଇଟା ଦଳ, ଶାସକ ସମସ୍ତେ ସମାନ ନାଟକ।
ନାଇଁ, ମୁଁ ବିଧାୟକମାନଙ୍କ କଥା କହୁଛି। ଶାସକ ହଉ, ବିରୋଧୀ ହଉ, ଯାହା ହଉ, କିନ୍ତୁ ଗୋଟେ ଦୃଢ଼ ବିରୋଧୀ ଦଳ ପାଇଛ, ଯେଉଁଥିରେ କି ସମସ୍ୟା ସମାଧାନ ହେବା ନିଶ୍ଚିତ ଆବଶ୍ୟକ। କିନ୍ତୁ ଯଦି ଏ ପ୍ରକାର ମନୋବୃତ୍ତି ରଖିକି ତୁରି ଫୁଙ୍କିବ, ଖଞ୍ଜୁଣି ବଜେଇବ, କଳା ଡ୍ରେସ୍ ପିନ୍ଧିବ, ଘଣ୍ଟ ବାଡ଼େଇବ, କିଏ କାହା ବେକ ଚିପିବ, କିଏ କାହାକୁ ମାରିବ, ସେ ପବିତ୍ର ଗୃହରେ ଆଲୋଚନା କରେଇ ଦେବନି, ଆଉ ତାହେଲେ ସମସ୍ୟା ଲୋକଙ୍କର ସମାଧାନ କେମିତି ହେବ?
ଦେଖନ୍ତୁ, ବିଧାୟକମାନଙ୍କ ପ୍ରତି ବହୁତ ଜାଗାରେ ସମ୍ମାନ ରହିଛି, କିନ୍ତୁ ବିଧାୟକମାନଙ୍କର ଆଚରଣ ବିଧାନସଭାରେ ଏ ପ୍ରକାର ହେଉଛି, ସାଧାରଣରେ ସେମାନଙ୍କୁ ବହୁତ ଗୋଟେ ନ୍ୟୁନ ଦୃଷ୍ଟିରେ ଲୋକ ଦେଖିବା ଆରମ୍ଭ କଲେଣି। ଲୋକଙ୍କର ବହୁତ ସମସ୍ୟା ଅଛି, ଅଗଣିତ ଅସୁମାରୀ ସମସ୍ୟା ଅଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି, ଆପଣଙ୍କର ରାସନ କାର୍ଡ଼, ଆପଣଙ୍କର ବିଦ୍ୟାଳୟ, କୃଷି, କେଉଁ ବାବଦରେ ନାହିଁ, ଆପଣ ପରିବେଶ, ଆପଣଙ୍କର ପର୍ଯ୍ୟଟନ, ଆପଣଙ୍କର ବିଭିନ୍ନ ପ୍ରକାର ଅପରାଧ ହେଉଛି, କେତେ କେତେ କ୍ୱେଶ୍ଚନ୍ ଅଛି। ତାପରେ ଗୋଟେ ବିଧାନସଭା ବସୁଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ତାପରେ ଆପଣଙ୍କର ଲୋକଙ୍କର ନଜର ରହୁଛି ଯେ କିଛି ବ୍ୟବସ୍ଥା ହେବ ବୋଲି। ଏଣେ ବିଧାନସଭା ବାହାରେ ଦେଖିବେ, ଆପଣଙ୍କର ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ସଂଗଠନ ପକ୍ଷରୁ ଦାବି ନେଇକି ଧାରଣା ଦିଆଯାଇଛନ୍ତି। ବିଧାୟକମାନଙ୍କୁ ସେଠି ଆସିବା ସମୟ ନାହିଁ। ଗୋଟେ କଳା ପୋଷାକ ପିନ୍ଧି ପକେଇଲାଣି କିଏ, କିଏ ଝାଞ୍ଜା ବାଡ଼େଇଲାଣି, କିଏ ଆପଣଙ୍କର ଶଙ୍ଖ ଫୁଙ୍କିଲାଣି, କିଏ ଆପଣଙ୍କର ଟେବୁଲ ଉପରେ ଚରିକି ଚିରାଚରି କରିକି ମାଇକି ଭାଙ୍ଗିଲେଣି, କିଏ ଆପଣଙ୍କର ସେ ଯେଉଁ ଘଣ୍ଟ ବାଡ଼େଇଲେଣି। ଏ ପ୍ରକାର ଆଚରଣ ଗୁଡ଼ାକୁ ଲୋକ କ'ଣ ଶିଖିବେ ଆପଣମାନଙ୍କ ଠାରୁ?
ପ୍ରକୃତରେ ସାଧାରଣ ଲୋକଙ୍କର ଆଶା ଭରସା ନେଇକି ଯେଉଁ ବିଧାନସଭାରେ ଯେଉଁ ମେମ୍ବର ଗୁଡ଼ିକ ବସିଛନ୍ତି, ଯେଉଁ ସଦସ୍ୟ ଗୁଡ଼ିକ ବସିଛନ୍ତି, ସେମାନେ ପ୍ରସଙ୍ଗ ବିଷୟରେ ଆଲୋଚନା ନ କରି ଅପ୍ରସଙ୍ଗ ବିଷୟରେ ଆଲୋଚନା କରୁଛନ୍ତି। ଆପଣ ଦେଖିବେ କି ଯେଉଁ ଯେଉଁ ଜିଲ୍ଲାରେ ବିକାଶମୂଳକ କାର୍ଯ୍ୟ ସେଠି ହୋଇପାରିନାହିଁ, ତାକୁ ତ୍ୱରାନ୍ୱିତ କରିବା ପାଇଁ ବିଭିନ୍ନ ପ୍ରକାର ବଜେଟ୍ ତିଆରି କରିବା କଥା, ବିଭିନ୍ନ ପ୍ରକାର ପ୍ଲାନିଂ କରିବା କଥା, ପ୍ରସ୍ତାବ ଦେବା କଥା। କିନ୍ତୁ ତାକୁ ପ୍ରସ୍ତାବ ନ ଦେଇ ଆପଣ ଦେଖିବେ ନାରୀ ନିର୍ଯାତନା, ଇଏ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ପରିସ୍ଥିତି, ଏଭଳି କିଛି ପ୍ରସଙ୍ଗକୁ ଅଡ଼ି ଧରି ବସୁଛନ୍ତି ଏବଂ ବିଧାନସଭା ଅଚଳ କରୁଛନ୍ତି।
ଦେଖନ୍ତୁ, ବିଧାନସଭା ହଉ, ଲୋକସଭା ହଉ, ଇଏ ହେଉଛି ଲୋକଙ୍କର ଆଶା ଭରସାର ମନ୍ଦିର। ଲୋକମାନେ ନିର୍ବାଚନରେ ନିର୍ବାଚିତ କରି ପ୍ରତିନିଧିମାନଙ୍କୁ ପଠାଇଥାନ୍ତି ତାଙ୍କର ଆଶା ଭରସାକୁ ରଖିବା ପାଇଁ ବା ପୂରଣ କରିବା ପାଇଁ। କିନ୍ତୁ ବିଚିତ୍ର କଥା, ଏଠି ଯେଉଁ ପ୍ରସଙ୍ଗ ଉପରେ ଆଲୋଚନା ହେବା କଥା ସେ ନ ହେଇକି ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ, ଗମନାଗମନ ହେଉ, ଏ ବାବଦରେ ଆଲୋଚନା ହେବାର କଥା। କିନ୍ତୁ ୟା ନ ହୋଇ ଘଣ୍ଟବାଡ଼ା, ତାଳି ବଜା, ପୋଡ଼ିୟମ ଉପରେ ଚଢ଼ିଯିବା, ମାଡ଼ଗୋଳ ହେବା, ଧସ୍ତାଧସ୍ତି ହେବା, ଇଏ କେଉଁଠି ନା କେଉଁଠି ଶୋଭା ପାଉନାହିଁ। କେବଳ ଗୋଟିଏ ପ୍ରସଙ୍ଗ ଉପରେ ଆଲୋଚନା ହେଇକି ଆଜିକି ଦୀର୍ଘ ଦିନ ହେଲାଣି ବିଧାନସଭା ବନ୍ଦ ଅଛି। କ'ଣ ନା ଆଇନ ଶୃଙ୍ଖଳା ହେବା କଥା, କିନ୍ତୁ ତା ନୁହେଁ ଯେ ଦୀର୍ଘ ପୁରା ଗୋଟିଏ ସେସନ୍ କେବଳ ସେଇ ଆଇନ ଉପରେ ହେବା କଥା। ସ୍କୁଲରେ ଶିକ୍ଷାର ବ୍ୟବସ୍ଥା କେମିତି ଉନ୍ନତି ହେବ, ଗଲାରେ ହେଇନାହିଁ, 5T school ନାଁରେ ଲୋକମାନଙ୍କର ଯାହା ସୁବିଧା ଲୋକ ପାଇନାହାନ୍ତି, ରାସନ କାର୍ଡ଼ରେ ଦୁର୍ନୀତି ହେଇଛି, କେଉଁଠି ଲୋକ ଭତ୍ତା ପାଇନାହାନ୍ତି, କେଉଁଠି ଚାଷୀଙ୍କର କଥା ଅଛି, ଜଳସେଚନର କଥା ଅଛି। ଏ ବାବଦରେ ଆଲୋଚନା ନ କରି କେବଳ ଗୋଟିଏ ଜିନିଷରେ ରହିଛନ୍ତି, ଆଇନ ବିଧାନସଭା ଅଚଳ। କାରଣ ନିଶ୍ଚିତ ଭାବରେ କହିବି, ସାଧାରଣ ଲୋକ ହିସାବରେ ଆମେମାନେ ଯେଉଁ ଭରସା ଆଶା ନେଇକିନି ନିର୍ବାଚିତ କରିଥିଲୁ ପ୍ରତିନିଧିମାନଙ୍କୁ, ସେମାନେ ନିଶ୍ଚିତ ଭାବରେ ଆମମାନଙ୍କ କଥା, ଆମ ପେଟର କଥା, ଆମ ବ୍ୟବସାୟର କଥା, ଆମ ଜୀବନ ଜୀବିକାର କଥାକୁ ଅଗ୍ରାଧିକାର ଦେଇ ଆଲୋଚନା କରି ଆମକୁ ସୁଫଳ ଦେବା ଦରକାର।
ଆଜି ଗଣମାଧ୍ୟମ ମୋର ପ୍ରଥମ ନମସ୍କାର। ଗଣମାଧ୍ୟମ ଦ୍ୱାରା ଆମେ କିଛି ଜାଣିପାରୁଛୁ, ଆଗରୁ ଜାଣୁନଥିଲୁ, ଦୀର୍ଘ ଦିନ ହେଲା ଜାଣିପାରୁନଥିଲୁ। ଦୀର୍ଘ 24 ବର୍ଷ ହେଲା ସରକାର ଥିଲେ, ପୂର୍ବ ସରକାର, ସେ ବହୁତ ଦୁର୍ନୀତି ହେଇଛି। ତା ବିଷୟରେ କୌଣସି ବିଧାୟକ ଆଲୋଚନା କରୁନାହାନ୍ତି। କେବଳ ନାରୀ ନିର୍ଯାତନା, କେବଳ ବିଭିନ୍ନ ବିଷୟରେ ଆଲୋଚନା କରୁଛନ୍ତି, କିନ୍ତୁ ଲୋକଙ୍କ ସମସ୍ୟା, ଲୋକ ଭୋଟ ଦେଇଥିଲେ, ଲୋକଙ୍କ ସମସ୍ୟା ପାଇଁ କୌଣସି ଆଲୋଚନା ହେଉନି। କେବଳ ତାଙ୍କ ତା ଭିତରେ ରହିକି ବିଧାନସଭା ଅଚଳ କରିଦେଲେ ଏମିତି କିଛି କାମ ହେବନି।
ବିଧାନସଭାରେ ବହୁତ ଖର୍ଚ୍ଚ ଚାଲିଛେ। ସମସ୍ତଙ୍କ ସୁବିଧା ଲାଗି ଆମେ ଜନପ୍ରତିନିଧି ସମସ୍ତଙ୍କୁ ବନେଇଛୁ। ସେମାନେ ଯାଇକରି ସେନେ ଭଲ ଚିନ୍ତାଧାରା କରି କହିବା କଥା। ସେମାନେ ହଟ୍ଟଗୋଳ ହେଉଛନ୍, ସମସ୍ତେ ଆସି ବାଚସ୍ପତି ରଡ଼ୁଛନ୍। ଏସବୁ ହଲ୍ଲା ହେବାରୁ ବହୁତ ଦୁଃଖିତ କଥା। ଜନପ୍ରତିନିଧି ସବୁ ନେଇ କରବାର କଥା ଆଉ ସମସ୍ତେ ମିଳିମିଶିକି କାମ, ସରକାରକେ ସହଯୋଗ କରି କାମ କରିବା କଥା। ସେଇଟା ନାଇଁ ପ୍ରକାର ସେଥିରେ ହଟ୍ଟଗୋଳ ହେଉଛନ୍। ସେମାନେ ଆସିକି ଜବରଦସ୍ତ ବିରୋଧୀ ଦଳ ଆସୁଛନ୍, ହେଲା ସରକାର ଉପରେ ଏଇଟା ସବୁ କରୁଛନ୍। ତେଣୁକରି ବହୁତ ଅସୁବିଧା ହେଉଛି। ଆମେ ଯାଇ ବିଶ୍ୱାସରେ ପଠେଇଛୁ, ସେମାନେ ବି ଜିନିଷ ଜାଣିବା କଥା।
ବହୁତ ଦୁଃଖର କଥା ଆଜ୍ଞା। ଲୋକ ଭୋଟ ଦେଲା, ଆଶା କଲେ ଗୋଟେ MLA କି ଗୋଟେ MP, ଗୋଟେ ବିଧାୟକ। ଆପଣ ଦିଲ୍ଲୀ ଦେଖୁନ୍ କି ଭୁବନେଶ୍ୱରରେ ବୋଲୁନ୍, ବିଧାନସଭାରେ ବୋଲୁନ୍, କୋଟି କୋଟି, ଆପଣ ଯେନ୍ତା କହିଲେ କୋଟି ଟଙ୍କା ଖର୍ଚ୍ଚ ହେଉଛି, ଦିନକର କେତେ ଖର୍ଚ୍ଚ ହେଉଛି ଜାଣିଛନ୍, କିନ୍ତୁ ସାଧାରଣ ଲୋକ ବୁଝି ନାଇଁ କେତେ ଖର୍ଚ୍ଚ ହେଉଛି। ସେମାନେ ଜାଣିଛନ୍ତି କେତେ ପାଇବେ ସେମାନେ, କିନ୍ତୁ ପର ଡେ ତାଙ୍କର ପାଇଲେ, ସିଟିଂ ଫିସ୍ ପାଇଲେ, ପ୍ଲସ୍ ଦରମା ନେଲେ, କିଛି ନାହିଁ। ଲୋକଙ୍କର ଉପସ୍ଥାପନା କଲେ ହେତା ଖାଲି ଗାଲି ଗୁଲମାଲ କେନ କାଣା ହେଲା ତ ହେବା, ଏଇଟା ହେଉଥିବା ସାଧା କଥା। କିନ୍ତୁ ଉପସ୍ଥାପନା କରିବା କଥା, ଯେମାନେ କି ଜେନ୍ୟୁନ୍ କାମକେ ନେଇକି ରଖବାର କଥା ଆମର ମତରେ ବୋଲୁନ୍ ତ। ଆମେ ଆର କାମ ଭିତରେ ଯାଇପାରୁନାହିଁ। ଆମେ ଭୋଟ ଦେଇ ପଠାଲୁ ଗୋଟେ ଲୋକ ପ୍ରତିନିଧି, ସେ କହିବାର କଥା ନାଇଁ କଲେ ଭାରି ଦୁଃଖର କଥା। ସେ କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ଯିଏ ବି ଲୋକ ପ୍ରତିନିଧି ଆମର ଲାଗି ଗଲା ବଲାଙ୍ଗୀର ଯେଉଁ ଯେନୁ ଯେଉଁ ଓଡ଼ିଶାର ଯେନୁ ଯେଉଁ, ସେ ଲୋକଙ୍କ ସେବା ମନୋବୃତ୍ତି କରିବା କଥା। ସେମାନେ ଟିକେ ହୋ ହଲ୍ଲା, ଘଣ୍ଟା ବଜାଇବେ, ତାଲି ବଜାଇବେ, ମାନେ ସମ୍ବିଧାନର ବାହାରେ ଆମେ ଯାହା ଦେଖୁଛୁ ଟିଭିରେ ବୋଲୁନ୍ ତ, ଘଣ୍ଟା ବଜାଇବେ, ଶଙ୍ଖ ବଜାଇବେ, ଯେନ୍ଟାକି ସମ୍ବିଧାନର ବାହାରେ। ଆପଣ ଲେଡ଼ିକେ ସମ୍ମାନ, ମାକେ ସମ୍ମାନ, ଗାଁକେ କାମ କାଣା ବୋଲୁଛନ୍। ସେମାନେ ଗୋଟେ ବାଚସ୍ପତି ଗୋଟେ ବଇଛନ୍ ଲେଡ଼ି, ତାଙ୍କର ଉପରେ ଚଘି ଯିବାଟା 5 ଜଣ 7 ଜଣ ନୀତିଦିନିଆ କାମ। ସସ୍ପେଣ୍ଡ ହେଲେ, ସେ କିଏ ଗୋଟେ ସସ୍ପେଣ୍ଡ ହେଲେ କଂଗ୍ରେସ ବାହାରିଲା ପରେ ଯେଦିନ ପ୍ରତିହାର ହେଇଗଲା, ତାର ଦିନ ଘଣ୍ଟ ବଜାଇଲେ, କଲା ଡ୍ରେସ୍ ପିନ୍ଧିଲେ, ପ୍ରଦାନ କଲେ, ମାନେ ଖରାପ ଜିନିଷ ଗୁଡ଼ାକ ହେଉଛି ଆଜ୍ଞା।
ନେତାମାନଙ୍କୁ ଯେନ୍ ବଛା, ଜନସାଧାରଣ ତାଙ୍କର ସ୍ୱାର୍ଥ ପ୍ରତିପାଦନ କରବାର୍ ଲାଗି ନେତାମାନଙ୍କୁ ବଛା ଲୋକପ୍ରତିନିଧି ଯେ ତାଙ୍କର ସୁବିଧା, ମୌଳିକ ସୁବିଧାରୁ ଯେନ୍ ବଞ୍ଚିତ ହେଉଛନ୍, ସେମାନେ ବିଧାନସଭାରେ ତାଙ୍କୁ ରିପ୍ରେଜେଣ୍ଟ କରିକିରି ଲୋକଙ୍କର ଭଲ ମନ୍ଦ ଲାଗି ସେଟା ଇଏ କରାଯାଏସି। କିନ୍ତୁ ମାନେ ବିଧାନସଭାର ଯେନ୍ ନୀତି ନିୟମ ଅଛି, ତାର ଇଏରେ ମାନେ ବିପରୀତ ଦିଗରେ ଯାଉଛନ୍। ଆଉ ସେ ଭିତରେ ନିଜ ନିଜ ଝଗଡ଼ା ହେଇକିରି ରାଜନୀତିର ଇଏରେ ମାନେ ଉର୍ଦ୍ଧ୍ୱରେ ଲୋକଙ୍କର ସ୍ୱାର୍ଥ ରଖିକିରି ଏମାନେ ଇଏ କରିବା କଥା, କିନ୍ତୁ ତାର ବ୍ୟତିକ୍ରମ ବିଧାନସଭାରେ ଦେଖାଯାଉଛି। ଆଉ ସବୁବେଳେ ହଟ୍ଟଗୋଳ ହେଇକିରି ତାଙ୍କର ସେ ସମୟ ପଳାଉଛି। କିଏ ପୋଡ଼ିୟମ୍ ଉପରେ ଚଢ଼ୁଛି, କିଏ ବାଚସ୍ପତି କିଏ ଝଗଡ଼ା କରୁଛି, କିଏ ଚପଲ ଫିକୁଛି, ଏଇ ଧନ୍ଦା ମାନେ କରିକିରି। ତାରପରେ ଯେନ୍ ସିକ୍ୟୁରିଟିରେ ପ୍ରତିଦିନ ଯେନ୍ ଖର୍ଚ୍ଚା ହେଉଛି, ଇଆଡ଼େ ସିକ୍ୟୁରିଟି, ଇଆଡ଼େ ପଛେ ଚୋର, ଲୋକଙ୍କ ଘରେ ଚୋର ଡକାଇ ଦେଉଛି। ସେ ପୋଲିସର କିଛି ଇଏ ନୁହଁ, ପ୍ରଶାସନର କିଛି ଇଏ ନୁହଁ। ତାଙ୍କର ଲାଗି ସେମାନେ ବିଧାନସଭା ଭିତରେ ରହିବେ, କିନ୍ତୁ ତାଙ୍କୁ ପୁରା ଫୁଲ୍ ସିକ୍ୟୁରିଟି ଦେବା, କିନ୍ତୁ ସେ ଭିତରେ ଲୋକଙ୍କର ମୌଳିକ ସୁବିଧା ଯେନ୍ଟା ପ୍ରତିପାଦନ କରିବା କଥା, ସେନୁ ସେଟା ରିପ୍ରେଜେଣ୍ଟ ନେଇକରି ତାଙ୍କର ଭିତରେ ହଟ୍ଟଗୋଳ ହେଇକରି ଇଏ ହେଉଛି। ଇତାର ଦ୍ୱାରା କାଣା ହେଉଛି, ଏଇଟା ବହୁତ ଦୁଃଖର କଥା। ପବ୍ଲିକର କୌଣସି ସମସ୍ୟାକେ ସେମାନେ ଉପସ୍ଥାପନ କରିପାରିବାନି କି ବିଧାନସଭା ଠିକ୍ ଭାବେ ଚାଲି ନାଇଁ ପାରବାର୍।
ବିଧାନସଭା ବିଧାନସଭା ଅବସ୍ଥାରେ ଅଛି ନା। ବିଧାନସଭାରେ ତ ଛୋଟ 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 ଛୁଆଙ୍କ ଭଳି ମୁଥ ମାରାମାରି ଆଉ ହଟ୍ଟଗୋଳ, ପାଟିହୁରି, ସେ ବାଚସ୍ପତିଙ୍କ ମାଇକ୍ ଟାଣିଦେବା ଆଉ ସେଠି ଗଣ୍ଡଗୋଳ କରିବା ଯାଇକି ସବୁ। ଗୋଟେ ଆଜିକାଲି ଗୋଟେ ଅଛି କ'ଣ, ସବୁ ତୁରି ବଜାଉଛନ୍ତି ବସିକି, ଛୋଟ ଛୁଆଙ୍କ ଭଳିଆ ତୁରି ବଜାଉଛନ୍ତି ଏକଦମ ପୁରା ଏକଦମ। ତେଣୁ ବିଧାନସଭାରେ କ'ଣ ଏହା ହୁଏ କି?
ସେମାନେ ଶିଖିବେ କି ଆଗ ତାର ଆମର ଯେଉଁ ଛୋଟ ଛୋଟ ଛୁଆମାନେ ଯେଉଁମାନେ ଆଗ ଆଜି ବର୍ତ୍ତମାନ ଅଛନ୍ତି କି ସମାଜ ଅଛି, ବର୍ତ୍ତମାନ ସମାଜ ଶିଖିବ କ'ଣ? ସମାଜକୁ ତ ସେମାନେ ଏହା ଶିକ୍ଷା ଦେଉଛନ୍ତି ମୁତ ମାରାମାରି ବିଧାନସଭାରେ। ବିଧାନସଭାରେ ଆଉ କିଛି ହେଉନି। ବିଧାନସଭାକୁ ଯେଉଁ ନିର୍ବାଚନ ହେଇକି ସେମାନେ ଯାଇଥିଲେ, ସେମାନେ କ'ଣ ପାଇଁ ଯାଇଥିଲେ? ଆମର ଉନ୍ନତି କେମିତି ହେବ, କ'ଣ କରିବ ବିଧାନସଭାରେ ସେମାନେ? ଠିକ୍ ଅଛି, ଯେଉଁମାନେ ଶାସନରେ ଅଛନ୍ତି ତାଙ୍କୁ ପ୍ରଶ୍ନ କରି ସେମାନେ କେମିତି କ'ଣ ସମାଧାନ ହେଇପାରିବ, ସେଇ ଜିନିଷ ନ ଦେଖିକି ମାର ପିଟ, ହଟ୍ଟଗୋଳ, ବାଚସ୍ପତିଙ୍କ ଇଏ ଉପରକୁ, ଟେବୁଲ ଉପରକୁ ଚଢ଼ି ଯାଉଛନ୍ତି, ତାପରେ ମାଇକ୍ ଟାଣି ଦେଉଛନ୍ତି, ଇଏ କରୁଛନ୍ତି, ଏଇଭଳିଆ ହେଉଛି। ଆଉ ତାକୁ କ'ଣ ଶିଖିବେ? ମାନେ କେତେ ଗୋଟିଏ ଦିନରେ ବିଧାନସଭାରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ କ'ଣ ହେଉଛି? ଲାଭ କ'ଣ ହେଉଛି? କିଛି ହେଉନି, ଖାଲି ଗୋଟେ ପାଣିରେ ଯାଉଛି ପଇସା ଗୁଡ଼ା। ହଁ, ଗୃହ ମୁଲତବୀ ବାରମ୍ବାର ହେଉଛି, ଇଏ କରୁଛି, କିଛି ପ୍ରଶ୍ନକୁ ସେମାନେ ମାନେ ଠିକ୍ ଭାବରେ ଦେଇପାରୁନାହାନ୍ତି, କିଛି କରୁନାହାନ୍ତି, ଉତ୍ତର ଠିକ୍ ଭାବରେ ଆସୁନାହିଁ, କିଛି କରୁନାହିଁ, ଏଇଭଳିଆ ଚାଲିଛି। ଆଉ କ'ଣ କହିବା?
24 ବର୍ଷର ପୁରୁଣା ସରକାରକୁ ହଟାଇବା ପରେ ଲୋକଙ୍କର ବହୁତ ଆଶା ଥିଲା, ନୂଆ ସରକାର ଆସିବେ, ନୂଆ କିଛି କରିବେ, ନୂଆ ଉନ୍ନତି ହେବ, ନୂଆ ଆଶା ଥିଲା ଲୋକଙ୍କର। କିନ୍ତୁ ବିଧାନସଭା ମାସ ମାସ ହେଲା ସଠିକ୍ ଭାବରେ ଚାଲିପାରୁନି। ଲୋକଙ୍କର ପଇସାରେ ବିଧାନସଭା ଖର୍ଚ୍ଚ ତୁଲାଯାଏ, କିନ୍ତୁ ଲୋକ ଯାହା ଆଶା କରୁଛନ୍ତି, ଲାଇଭ୍ରେ ଟିଭିରେ ଦେଖାଉଛି, ସେମାନେ ମାନେ ମରାମରି ପିଟା ପିଟି ବି ହେଉଛନ୍ତି, ଭଦ୍ରାମୀର ଶେଷ ସୀମା ବି ଟପି ଯାଉଛନ୍ତି ବିଧାନସଭାର ସଦସ୍ୟ ହୋଇକିରି। ତେଣୁ ଲୋକଙ୍କର ଆଶା ମଉଳିଗଲାଣି। ଲୋକଙ୍କର ବହୁତ ଆଶା ଥିଲା ନୂଆ ସରକାର, ନୂଆ ଯୋଜନା, ବହୁତ କିଛି ହେବ ବୋଲି, କିନ୍ତୁ ବିଧାନସଭା ଟୋଟାଲି ଚାଲିପାରୁନି କିମ୍ବା ସେଇଭଳିଆ କିଛି ପ୍ରଶ୍ନକାଳ ମଧ୍ୟରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସ ବି ପୁଟଅପ୍ ହୋଇପାରୁନି, ଯାହାଦ୍ୱାରା ଲୋକଙ୍କର ଆଶା ବହୁତ କମିଛି।
ଦେଖନ୍ତୁ, ବିଧାନସଭା ଚାଲିବା ଦ୍ୱାରା ଓଡ଼ିଶାର ସମସ୍ତ ଲୋକଙ୍କର ଉନ୍ନତି ହୋଇପାରିବ, କିନ୍ତୁ ବାରମ୍ବାର ବିଧାନସଭା ବନ୍ଦ ହେଲେ ଉନ୍ନତିମୂଳକ କାର୍ଯ୍ୟ ଓଡ଼ିଶାର ହୋଇପାରିବ ନାହିଁ, ଲୋକମାନେ ସୁବିଧା ପାଇପାରିବେ ନାହିଁ। ତେଣୁ ମୁଁ ସମସ୍ତ ବିଧାନସଭାର ସଦସ୍ୟମାନଙ୍କୁ ଅନୁରୋଧ କରୁଛି ଯେ ବିଧାନସଭା ସୁରୁଖୁରୁରେ ଚଲାଯାଉ ଏବଂ ଯେଭଳି ସାଧାରଣ ଲୋକ ତାର ସୁବିଧା ପାଇପାରିବ।